ନିଜର ଛାଡ଼ପତ୍ର ପଛରେ ଥିବା ଅସଲ କାରଣ ସମ୍ପର୍କରେ କହୁ କହୁ କାନ୍ଦି ପକାଇଲେ ସୋମାଲିନ, ଆଖିରୁ ଝରିଗଲା ଲୁହ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଓଡ଼ିଆ ଅଭିନେତ୍ରୀ ଯିଏକି ରଜ କୁଇନ୍ରେ ସିଲେକ୍ଟ ହୋଇଥିଲେ ସୋମାଲିନ ପରିଡ଼ାଙ୍କର, ଏବେ ଛାଡ଼ପତ୍ର ପରେ ଯେତେବେଳେ ସେ ନିଜର ଛାଡ଼ପତ୍ର ପଛରେ ଥିବା ଅସଲ କାରଣ ବିଷୟରେ କହିଲେ, ଏମିତି କହୁ କହୁ ତାଙ୍କ ଆଖିରୁ ଲୁହ ଝରିଗଲା। ତେବେ କ'ଣ ସେ କହିଲେ, ପ୍ରକୃତରେ ତାଙ୍କ ଛାଡ଼ପତ୍ର ପଛରେ କ'ଣ ରହିଛି ଅସଲ କାରଣ, ସୋସିଆଲ ମିଡ଼ିଆରେ ନିଜର ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ସେ କ'ଣ ତାଙ୍କର ମତ ଦେଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ରଜ କୁଇନ୍ରୁ ସିଲେକ୍ଟ ହୋଇଥିଲେ। ରଜ କୁଇନ୍ରୁ ସିଲେକ୍ଟ ହେବା ପରେ ସେ ଅନେକ ସାରା ସିରିଏଲ୍ ଆଉ ଫିଲ୍ମରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ସୋମାଲିନଙ୍କ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମଧ୍ୟ ପ୍ରିୟ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ସମୟରେ ସୋମାଲିନ କୌଣସି ବି ଫିଲ୍ମ କିମ୍ବା ସିରିଏଲରେ କାମ କରିବା ନଜର ଆସୁନାହାନ୍ତି। ତେବେ ସେ ତାଙ୍କର ପର୍ସନାଲ ଲାଇଫ୍ରେ ଏବେ ବିଜି ଅଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ବେଶ ଭଲ ଭାବେ ଜାଣିଥିବେ, ସୋମାଲିନ ନିଶିତଙ୍କୁ ପ୍ରେମ କରି ବିବାହ କରିଥିଲେ। ତ ବିବାହ ପରେ ଯେତେବେଳେ ପ୍ରେମ କରି ସେ ବିବାହ କରିଥିଲେ, ବିବାହ ପରେ ସେ ଏକ ଓଡ଼ିଆ ଘରର ବୋହୂ ରୂପେ ଚଳୁଥିଲେ। ଏଥିସହିତ ସେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ନେଇ ଅନେକ ସାରା ଭଲ ଭଲ କଥା କହିଛନ୍ତି ଯେ କିପରି ଭାବରେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କ ପାଇଁ ଗୋଟିଏ ପରଫେକ୍ଟ ଲାଇଫ୍ ପାର୍ଟନର ମଧ୍ୟ ଚୟନ କରିଛନ୍ତି ବୋଲି ଏହା ମଧ୍ୟ କହିଥିଲେ ସୋମାଲିନ। ତେବେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଏବେ ଯାହା ସୋସିଆଲ ମିଡ଼ିଆରେ ତାଙ୍କ ପୋଷ୍ଟରୁ ଜଣାପଡ଼ୁଛି, ତାଙ୍କର ଆଉ ତାଙ୍କ ସ୍ୱାମୀ ଏବେ ସମ୍ପୂର୍ଣ୍ଣ ରୂପେ ଅଲଗା ରହୁଛନ୍ତି ଆଉ ତାଙ୍କର ଛାଡ଼ପତ୍ର ହେବାକୁ ଯାଉଛି। ତେବେ ସୋମାଲିନଙ୍କ କହିବା ଅନୁସାରେ ଯେ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ ଦିଆଯାଉ ନାହିଁ। ଏଥିସହିତ ବାହାରେ କୌଣସି ବି ଲୋକଙ୍କ ସହ ତାଙ୍କୁ ମିଶିବାକୁ ଏଲାଉ କରୁନାହାନ୍ତି ତାଙ୍କ ସ୍ୱାମୀ। ତାଙ୍କୁ ଏପରି ଲାଗୁଛି ଯେ ସେ ଘରେ ଗୋଟେ ଜେଲରେ ରହିଲା ଭଳି ଲାଗୁଛି, ବନ୍ଦୀ ଭାବରେ ରହିଲା ଭଳି ତାଙ୍କୁ ଲାଗୁଛି। ତାଙ୍କ ପାଖରେ କୌଣସି ବି ଫ୍ରିଡ଼ମ୍ ତାଙ୍କ ସ୍ୱାମୀ ରଖୁନାହାନ୍ତି। ଏଇଭଳି ଭାବରେ ଅନେକ କିଛି କଥା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ସୋମାଲିନ। ଦର୍ଶକ ବନ୍ଧୁ, ଆପଣମାନେ ଏ ସମ୍ପର୍କରେ କ'ଣ ଦେବେ ମତ, ତାହା କମେଣ୍ଟରେ ଜଣାନ୍ତୁ।